ନେଇକି କଣ କହିବେ?
ଚମତ୍କାର। ଏଇଥିରୁ ଜଣାପଡ଼ୁଛି କମିଂ ଯେଉଁ ପଞ୍ଚାୟତ ଭୋଟ ହବ, କଂଗ୍ରେସ ବିପୁଳ ସଂଖ୍ୟାରେ ଜିତିବ, ମ୍ୟୁନିସିପାଲିଟିରେ ଜିତିବ ଏବଂ ବ୍ଲକରେ ଜିତିବ, ଏମଏଲଏରେ ଜିତିବ, ପଞ୍ଚାୟତ ପୁରା ଆଗ କହିଲି ଜିତିବ। ଆବେ ଆଗ ପଞ୍ଚାୟତ ୱାର୍ଡ ମେମ୍ବର, ସମିତି ମେମ୍ବର, ତାପରେ ଚେୟାରମ୍ୟାନ। ନା କଣ ମଉସା, ରେଡି ତ?
ନିଜ ଗୃହକୁ ନିଜେ ଫେରି ଆସିଛନ୍ତି, ନିଜ ଗୃହକୁ ନିଜେ ଫେରି ଆସିଛନ୍ତି, କେତେ ଖୁସି?
ଆରେ ମୁଁ 60 ବର୍ଷର କଂଗ୍ରେସ କର୍ମୀ। ପଣ୍ଡିତ ନେହେରୁକୁ ଯାଏ ଆଣିବା ପାଇଁ ଏ ହଳା କେତେଟା କୁକୁର କାଢ଼ି ଦେଇଥିଲେ। ଯାହା ହଉ, ଭକ୍ତ ଦାସକୁ, ରାହୁଲ ଗାନ୍ଧୀକି, ସୋନିଆ ଗାନ୍ଧୀକି ଧନ୍ୟବାଦ, ସେ ଫେର ନେଇ ଆଇଛି।
ଦେଖନ୍ତୁ, ଆଜି ଓଡ଼ିଶା ଯେଉଁ ଭଳିଆ ପଡ଼ିଛି ଆପଣ ଦେଖୁଥିବେ। ଓଡ଼ିଶା ତ ଓଡ଼ିଶା ହେଇକି ଆଜି ନାହିଁ। ଯେଉଁ ଦୁଇ ଜଣ ସରକାର ଚଲାଉଛନ୍ତି ଗୋଟିଏ ଦଳ ହେଇକି, ଆଜି ଓଡ଼ିଶାର ଲୋକ ଜନସାଧାରଣ ଆଜି ଲୁହ ଲହୁଣୀ ହେଇସାରିଲେଣି। କଂଗ୍ରେସକୁ ଭରସା କରିଲେ ଯେ କଂଗ୍ରେସ କେବେ ଆସିବ, କିନ୍ତୁ ଆମର ଆଜି ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମକୁ ଭକ୍ତଚରଣ ଦାସ ମିଳିଛନ୍ତି ସଭାପତି ହିସାବରେ। ଯେହେତୁ ତାଙ୍କର ଆଦର୍ଶ, ତାଙ୍କର ମାର୍ଗଦର୍ଶନରେ ଆମେ ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଏକାଠିତ ହେବୁ, ଭକ୍ତ ଦାସଙ୍କର ହାତକୁ ହାତ ମୁଠାକୁ ଟାଣ କରିବୁ। ଆପଣମାନେ ଦେଖିବେ, ଉନ୍ନତି, ନ୍ୟାୟ, ଅଧିକାର, ଏଇ ଯେଉଁ ନାରା ଦେଇକି ଆମେ ଆଜି ଯେଉଁ ରାସ୍ତାର ଆସିଛୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ନ୍ୟାୟ ଦରକାର, ଆପଣ ଦେଖିବେ, ଉନ୍ନତି ଦରକାର। ଓଡ଼ିଶା ଆଜି ଉନ୍ନତି ହେଇନାହିଁ ଆଜ୍ଞା। ଯେଉଁ ସରକାରକୁ ଆଜି ଆଶା କରିଥିଲେ, ସେଇ ସରକାର ଆଜି ତାହା ଜନସାଧାରଣଙ୍କୁ ଦେଇନାହାନ୍ତି। ଯେହେତୁ ଗୋଟିଏ ବିପ୍ଳବ ରହିବ, ସଂକଳ୍ପ ରହିବ, ଏହି କଂଗ୍ରେସ ହିଁ ଦେବ। ଯେଉଁ ନ୍ୟାୟ ମାଗୁଛୁ, ଆଜି ଉନ୍ନତି ମାଗୁଛନ୍ତି ଲୋକ, ଅଧିକାର ମାଗୁଛନ୍ତି, ଯେଉଁଟା ହିଁ ଦେଶର ନାଗରିକ ହିସାବରେ ଯେଉଁ ଅଧିକାର ମାଗୁଛନ୍ତି, ତାକୁ ନେବା ପାଇଁ ଆଜି ଆମେ ସମସ୍ତଙ୍କୁ ନାଗରିକମାନଙ୍କୁ ଅନୁରୋଧ କରୁଛୁ, କଂଗ୍ରେସ ସହିତ ହାତ ମିଶାନ୍ତୁ, କଂଗ୍ରେସ ସହିତ ଆଗେଇ ଚାଲନ୍ତୁ। ନିଶ୍ଚୟ ଆମେ ଆପଣଙ୍କୁ ଉନ୍ନତି ଦେବୁ, ନ୍ୟାୟ ଦେବୁ, ଅଧିକାର ବି ଦେବୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।